ମୋ ଝିଅକୁ ଫାଶୀ ଦେଇଦିଅ, ମୋ ଝିଅ ମଣିଷ ମାରିଛି, ସେ ବି ମରିବା ଦରକାର। ମୋ ଝିଅକୁ ଫାଶୀ ଦେଇଦିଅ, ମୁଁ ତାର ଆଉ ମୁହଁ ଦେଖିବାକୁ ଚାହୁଁନି। ଦର୍ଶକ ବନ୍ଧୁ, ନିହାରିକାକୁ ଫାଶୀ ଦେବାକୁ କ୍ୟାମେରା ଆଗରେ କହୁଛି ମା। ଝିଅ ରାତି ଅଧରେ ମଣିଷ ମାରିଛି, କୋଉ ମା ବା ସହିଥାନ୍ତା? ଶେଷରେ ଝିଅ ପୋଲିସ ହାତରେ ଧରା ପଡ଼ିଗଲା ପରେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ନିଜେ କହୁଛି ମା। ହଁ ଆଜ୍ଞା, ମଣିଷ ମାରି ନିହାରିକା ଭାବିଥିଲା ଆରାମସେ ପୋଲିସ ହାତରୁ ଖସି ଚାଲିଯିବ, କିନ୍ତୁ ପୋଲିସ ଶୁଙ୍ଘି ଶୁଙ୍ଘି ଯାଇ ନିହାରିକା ଆଉ ତାର ପୁରୁଣା ପ୍ରେମିକ ଧରି ପକାଇଥିଲା। ଆଉ ଟିକେ ଦେଖନ୍ତୁ, ପୋଲିସ ପାଖରେ କେମିତି ମୁଣ୍ଡ ତଳକୁ କରି ଠିଆ ହୋଇଛି ଝିଅ ନିହାରିକା ଆଉ ଝିଅର ପ୍ରେମିକ କାହ୍ନୁଚରଣ ତଥା ପିଙ୍କୁ। ଆଉ ଏବେ ଶୁଣିବାକୁ ମିଳୁଛି, ଏଇ ଦୁଇ ପ୍ରେମୀ ଯୁଗଳ ତଥା ଏଇ ଦୁଇ ହତ୍ୟାକାରୀକୁ ବର୍ତ୍ତମାନ ଭୁବନେଶ୍ୱର ଝାରପଡ଼ା ଜେଲରେ ରଖାଯାଇଛି। ଆଉ ଖୁବ୍ ଶୀଘ୍ର ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବାକୁ ଥିବାବେଳେ କୋର୍ଟ ସେମାନଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ସେ ଭିତରେ ଏବେ ସୋସିଆଲ ମିଡିଆରେ ହତ୍ୟାକାରୀ ଝିଅ ନିହାରିକାର ମାର ଗୋଟିଏ ବାଇଟ୍ ଘୁରି ବୁଲୁଛି, ଯେଉଁଥିରେ ନିହାରିକାର ମା କହୁଛନ୍ତି, ମୋ ଝିଅ ମଣିଷ ମାରିଛି, ତାକୁ ଫାଶୀ ଦିଆଯାଉ। ଆଉ ଏବେ ସବୁଠି ଏଇ ମାତ୍ର ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ସତରେ ଭୁବନେଶ୍ୱରରେ ଏମିତି ପ୍ରେମିକ ଧରି ବୁଲିବା ଆଉ ଶେଷରେ ସେହି ପ୍ରେମିକ ଧରି ଯୁବକକୁ ହତ୍ୟା କରିବା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ କ'ଣ ଏଇ ଝିଅକୁ କୋର୍ଟ ସତରେ ଫାଶୀ ଦେବାକୁ ଯାଉଛନ୍ତି ନା ତାକୁ ଆଉ କେଉଁ ଦଣ୍ଡ ମିଳୁଛି, ତାକୁ ଖାଲି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।